ଆପଣମାନେ ଦେଖିଥିବେ, ଯେତେବେଳେ କୌଣସି ଜାଗାରେ ପୂଜା ହେଉଥାଏ, ଢୋଲ ଘଣ୍ଟ ସବୁ ଆବାଜ ଆସୁଥାଏ, ଦେଖିବେ ହଠାତ୍ କ'ଣ ନା ଗୋଟେ ଲୋକ ଥିବ, ଝୁଲିବ, ମୁଣ୍ଡ ଫୁଣ୍ଡ ହଲେଇକି ଝୁଲିବ, ନିଆଁ ଫିଆଁ ପାଟିରେ ପୁରେଇଦେବ, କହିବେ ସତେ ଯେମିତି ତାଠି କ'ଣ ଦେବୀ ମା ଠାକୁର ଆସୁଛନ୍ତି। କିନ୍ତୁ ପ୍ରକୃତ ଜିନିଷଟା କ'ଣ? ଏଇ ଜିନିଷ ଭିତରେ ପ୍ରକୃତ ରହସ୍ୟ କ'ଣ ରହିଛି? କିଛି ଲୋକ କହନ୍ତି ନା, ଏଇ ଜିନିଷଟା ସେ ଲୋକଟା ଆକ୍ଟିଂ କରୁଛି ମିଛରେ। ଆଉ କିଛି ଲୋକ କୁହନ୍ତି ନା, ପ୍ରକୃତ ତାଠି ଦେବୀ ମା ଆସୁଛନ୍ତି। କିନ୍ତୁ ମୁଁ ଆଜି ଆପଣଙ୍କୁ ଜଣେଇବି ସେ ଜିନିଷଟା ପ୍ରକୃତରେ କ'ଣ। ଦେଖନ୍ତୁ, ଯେତେବେଳେ ଆପଣ କାନରେ କୌଣସି ଜୋରେ ଆବାଜ ବାଜିବ, ମାନେ କାନରେ କୌଣସି କୋଳାହଳ ଶବ୍ଦ ଜୋରେ ହେବ, ଆପଣଙ୍କ ବଡ଼ିରେ ଗୋଟେ ହରମୋନ୍ ରିଲିଜ୍ ହେବ, ନ୍ୟାଚୁରାଲ୍ ହରମୋନ୍। ସେଟା ହେଉଛି କ'ଣ ନା ଆଡ୍ରେନାଲିନ୍। ଆଡ୍ରେନାଲିନ୍ ସହିତ ଆଉ ଗୋଟେ ହରମୋନ୍ ରିଲିଜ୍ ହେବ, ସେଇଟା ହେଉଛି କ'ଣ? ଡୋପାମିନ୍। ଏଇ ଦୁଇଟା ହରମୋନ୍ ତା ସହିତ ଆପଣଙ୍କ ଚାରିପଟେ ଯେଉଁ କାନରେ ବହୁତ ଆବାଜ ଆସୁଥିବ, ସେଇଟା ଆପଣଙ୍କ ନର୍ଭସ୍ ସିଷ୍ଟମକୁ ଏତେ ସେନ୍ସିଟାଇଜ୍ କରିଦେବ ଯେ ଆପଣ ଜାଣିପାରିବେନି ଆପଣ କ'ଣ କରୁଛନ୍ତି। ଆପଣ ହଠାତ୍ ଆଗ୍ରେସିଭ୍ ହେଇଯିବେ, ମାନେ ଆପଣ ମୁଣ୍ଡ ଫୁଣ୍ଡ ହଲେଇକି ପୁରା ଝୁଲିବେ, ତା ସହିତ ଯାହା ଥିବ ନିଆଁ ଫିଆଁ ସବୁ ପାଟିରେ ପଶେଇଦେବେ। ଆପଣ ଜାଣିପାରିବେନି, ଆପଣ ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଯିବେ। ଏଇ ଯେଉଁ ଷ୍ଟେଟ୍ଟାକୁ କ'ଣ କହନ୍ତି ସାଇଣ୍ଟିଫିକ୍ ଭାଷାରେ ଟ୍ରାନ୍ସ ଷ୍ଟେଟ୍ ବା ପୋଜେସନ୍ ସିଣ୍ଡ୍ରୋମ୍ କୁହାଯାଏ। କିନ୍ତୁ କିଛି ଲୋକ କହନ୍ତି ନା, ପ୍ରକୃତ ଠାକୁର ଅଛନ୍ତି। କିଛି ଲୋକ କହନ୍ତି ଆକ୍ଟିଂ କରନ୍ତି।